ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଇଁ ବି ପୁରା ଭଲ ଅଛି ଆଉ ମସ୍ତ ଅଛି। ତ ହଷ୍ଟେଲରେ ଆଜି ହେଉଛି ମୋର ଫାର୍ଷ୍ଟ ସଣ୍ଡେ। ତ ସେଥିପାଇଁ ମୁଇଁ ଆଜି ବହୁତ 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 ଲେଟ୍ରେ ଉଠିଲି, ବହୁତ ଆରାମସେ ଉଠିଲି। ବହୁତ ଲେଟ୍ କଲି, ମୁଁ 9ଟା ପାଖାପାଖି ହେଲା ଉଠିଲି। ଆଉ ଉଠି କରି ଦେଖିଲି ବେଳେ ଆଜି ରୁମ୍ରେ କେହି ନେଇଥିନି, ସବୁ ବୁଲକେ ପଳେଇଥିନି। ତ ମୁଇଁ ସାଙ୍ଗେ ସାଙ୍ଗେ ବ୍ରସ୍ ଆଉ କଲଗେଟ୍ ଧରିଲି, ଆମେ ବ୍ରସ୍ କରିକି ପଳେଇଲି। ଆଉ ଗୋଟେ ଜିନିଷ ଦେଖି ଦେଉଛି, ଦେଖ। ବ୍ରସ୍ କରି ଆସିଲି, ଦେଖୁଛି ବାଲକୁନିରେ ଭ୍ୟୁଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ଭ୍ୟୁର ମଜା ନେଇନି ମୁଁ ବ୍ରସ୍ କଲି ଆଉ ଦେଖିପାରୁଥିବ, ବହୁତ ହି ଭଲ ଲାଗୁଥିଲା। ତାରପରେ ଆମେ ତିନି ଜଣ ପଳେଇଲୁ ନାସ୍ତା କରିବା ପାଇଁ। ଆଉ ଦେଖିପାରୁଥିବ, ସାମ୍ନାରେ ଗଲାବେଳେ, ନାସ୍ତା କରି ଗଲାବେଳେ ଏତେ ଭଲ ଗୋଟେ ଡଗ୍ଟା ଦେଖାଯାଉଥାଏ, କେତେ ସୁନ୍ଦର ଲାଗୁଥାଏ, ଦେଖିକରି ପୁରା ଦିଲଟା ଖୁସ୍ ହେଇଗଲା। ତ ଆଜି ଆମ ନାସ୍ତାରେ ଥିଲା ଇଟଲି ଆଉ ଘୁଗୁନି। ଆଉ ରବିବାର ଆଉ ପୁରା ମଜା ନେଇ ନେଇ ଖାଇଲୁ। ତ ପୁରା ମଜା ଲାଗିଲା ପରେ ସଜାମିତି ଲାଗିଲା କି ପାଇଁକି ମୋର ଏତେ ଗୁଡ଼ିଏ ଡ୍ରେସ୍ କାଚିବାର ଥିଲା। ଗାଧୋଇ ଗୁଧା କରି ମୁଇଁ ଆସିଲି ବେଳେ ଦେଖୁଛି ବେଳେ ମୋର ଭଉଣୀଟା ଆଜି ମୁଣ୍ଡ ଧୋଇଥିଲା। ତାପରେ ମୁଇଁ ଦେଖୁଛି ବେଳେ ମୁଇଁ ବି ଆଜି ମୁଣ୍ଡ ଧୋଇଥିଲି। ଆଉ ମୁଣ୍ଡ ଧୋଇକରି ଗାଧୋଇଲେ ସତ ନି ୟାର, ବହୁତ ଫ୍ରେଶ୍ ଲାଗେ। ତାପରେ ଆଜି ଆମର ଟିକେ ଲେଟ୍ରେ ଖାଇବା ହେଲା, ତ ସେଥିପାଇଁ ସବୁ ଜିନିଷ ଆଜି ଲେଟ୍ ଲେଟ୍ ହେଲା ସବୁ ଜିନିଷ। ତ ଆମେ ଗୋଟେ ଚିପ୍ସ ଥିଲା, ତ ସେଟାକୁ ମୁଇଁ ଆଉ ମୋର ଭଉଣୀଟା ଖାଇଲୁ। ତାପରେ ଆସିକରି ଦେଖିଲା ବେଳେ ଆଜି ଭାତରେ ଖାଇବାରେ ମାଛ ତରକାରୀ ଥିଲା। ତ ସତ ନି ୟାର, ଆଜି ଲେଟ୍ ଥିଲା କିନ୍ତୁ ଭଲ ଭଲ ଜିନିଷ ଥିଲା, ତ ବହୁତ ହି ଭଲ ଲାଗିଲା। ଆଉ ମାଛ ତରକାରୀଟା ବହୁତ ହି ଭଲ ଲାଗୁଥିଲା। ଯାହା କୁହ ପଛେ, ଏଠିକି ଆସିଲା ବେଳେ ମାନେ ଯେମିତି ବି ଥାଉ, କିନ୍ତୁ ଖାଇବାଟା ବହୁତ ବଢ଼ିଆ ବଢ଼ିଆ ମିଳୁଛି। ତ ଖାଇସାରିକି ଆସିକି ରବିବାର ଦିନ ମୁଁ ଟିକେ ରେଷ୍ଟ କଲି, ମାନେ ଟିକେ ଆରାମ କଲି ଆଉ ଶୋଇଲି। ତାପରେ ଶୋଇ ସାରିଲା ପରେ ସନ୍ଧ୍ୟା ଟାଇମ୍ରେ ମୁଁ ବାହାରକୁ ବୁଲିବା ପାଇଁ ଗଲି। ତ ବାହାରକୁ ବୁଲିବା ପାଇଁ ଗଲି, ସେ ଭିଡ଼ିଓଟା ଲଙ୍ଗ୍ ଭିଡ଼ିଓରେ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକରି ତୁମେମାନେ ଦେଖିଦେବ।